ହ୍ୟାଲୋ ଏଭ୍ରିୱାନ୍, ତ ଆଜି କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାର ପଢ଼ିବା। ଓଡ଼ିଆ ଗ୍ରାମାରର ବାକ୍ୟ ବିଚାର ଟପିକ୍ ପଢ଼ିବା। ଆଉ ଏଇ ବାକ୍ୟ ବିଚାର ତମମାନଙ୍କର ଯେଉଁମାନଙ୍କର 10th class, ତ 10th class grammar ବହିରେ ତ ଅଛି, ଯେଉଁଟାକି ପ୍ରଥମ ଅଧ୍ୟାୟ। ଆଉ ଯେଉଁମାନେ CT, B.Ed, OTET ବା OSSTET ଯେକୌଣସି ବି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତ ସେଥିରେ ବି ଆମର ବାକ୍ୟ ବିଚାର ଟପିକ୍ଟା ଅଛି, ବାକ୍ୟ ଟପିକ୍ଟା ଅଛି। ବାକ୍ୟ ବିଷୟରେ ସେଥିରୁ କୋଶ୍ଚିନ୍ ଆସିଥାଏ ସବୁ ଏଣ୍ଟ୍ରାନ୍ସରେ। ତ ସେଥିପାଇଁ କ୍ଲାସ୍ଟିକୁ ସମସ୍ତେ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚିତ ଭାବେ ଦେଖିବେ, ଯାହାଫଳରେ ଆମେ ଯାହା ସବୁ ଡିସ୍କସ୍ କରିବା ବାକ୍ୟ ବିଷୟରେ, ଯେମିତିକି ବାକ୍ୟରୁ ଆମର ବହୁତ କୋଶ୍ଚିନ୍ ଆସିଥାଏ। ଯେମିତିକି ବାକ୍ୟରେ ଆମର ଅଛି ଆସକ୍ତି କ'ଣ, ଖଣ୍ଡବାକ୍ୟ କ'ଣ, ଆକାଂକ୍ଷା କ'ଣ, ଯୋଗ୍ୟତା କ'ଣ, ପଦବିନ୍ୟାସ କ'ଣ। ତ ଏହିସବୁ ଏଇ ବାକ୍ୟ ଟପିକ୍ରେ ଅଛି ଆଉ ଏଇଥିରୁ ଆମର କୋଶ୍ଚିନ୍ ବି ଆସିଥାଏ। ତ ସେଥିପାଇଁ କେୟାରଫୁଲି ସମସ୍ତେ କ୍ଲାସ୍ଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ନିଶ୍ଚିତ ଭାବେ ଦେଖିବ, ତ ଯାହାଫଳରେ ଆମେ ଯାହା ସବୁ ପଢ଼ିବା କନସେପ୍ଟ ବୁଝିପାରିବା। ଆଉ କନସେପ୍ଟ ବୁଝିଲେ ଏଥିରୁ ଯାହା ସବୁ କୋଶ୍ଚିନ୍ ଆସିବ ତୁମେମାନେ ସହଜରେ କରିପାରିବ। ତ ଦେଖ, ଷ୍ଟାର୍ଟ କରିବା। ତାହେଲେ ଏଇ ଯେଉଁ ଢଗଟା, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତ ଏଇ ଯେଉଁ ଢଗଟା ସମସ୍ତେ ଶୁଣିଥିବ ମୁଁ ଭାବୁଛି। ବାନ୍ଧି ଜାଣିଥିଲେ ଆମ ମଥାଟା ସୁନ୍ଦର ଦେଖାଯାଏ, ଆଉ କହିବା ଜାଣିଥିଲେ, ଆମେ ଯଦି କଥାଟାକୁ ଭଲ ଭାବେ କହିପାରୁଛେ, ଆମର କହିବା ଶୈଳୀ ଠିକ୍ ଅଛି, ଆମେ ଭଲ ଭାବରେ କଥାଟାକୁ ପ୍ରେଜେଣ୍ଟ କରିପାରୁଛେ, ତାହେଲେ ଆମ କଥାଟା କ'ଣ ଶୁଣିବାକୁ ସୁନ୍ଦର ଲାଗିଥାଏ। ଏଇଟା ତ ସମସ୍ତେ ଜାଣିଛନ୍ତି। ତାହେଲେ ସାଧାରଣ କଥାଟିକୁ କହି ଜାଣିଲେ ଖୁବ୍ ସୁନ୍ଦର ଜଣାଯାଏ। ମନୋଭାବକୁ ଆମର ବଚନ ଦ୍ୱାରା ପ୍ରକାଶ କରାଯାଏ। ଆମେ ନିଜର ମନର ଭାବନାକୁ ଆମେ କାହା ଦ୍ୱାରା ପ୍ରକାଶ କରିଥାଉ? ଆମର ବଚନ ଦ୍ୱାରା ପ୍ରକାଶ କରିଥାଉ, ମାନେ କଥା ମାଧ୍ୟମରେ ପ୍ରକାଶ କରିଥାଉ। ଆଉ ଏଥିପାଇଁ କେତୋଟି ଅଥବା ସ୍ଥଳ ବିଶେଷରେ ଅନେକ ଶବ୍ଦ ଆମେ ବ୍ୟବହାର କରିଥାଉ। ଆମେ ଯେଉଁ ବଚନ, ଆମେ ଯେଉଁ କଥା କହିଥାଉ, ସେଥିପାଇଁ ଆମେ କ'ଣ ବ୍ୟବହାର କରିଥାଉ? ଶବ୍ଦ ବ୍ୟବହାର କରିଥାଉ। ସେଇ ଶବ୍ଦକୁ ଶବ୍ଦ ଖଞ୍ଜା ଖଞ୍ଜି କରି ଆମେ କଥାବାର୍ତ୍ତା କରୁ। ଆମେ ଯେଉଁ କଥାବାର୍ତ୍ତା କରୁଛେ, ଶବ୍ଦକୁ ଶବ୍ଦ ଖଞ୍ଜିକି ଆମେ ଗୋଟେ ବାକ୍ୟ କହୁଛେ, ମାନେ କଥା କହୁଛେ। ଏହା ଫଳରେ ଆମର କ'ଣ କହିବା ବା ଭାବ ପ୍ରକାଶ କରିବା ସହଜ ହେଉଛି। ଆମେ ଆମର ମନର ଭାବକୁ ପ୍ରକାଶ କରିପାରୁଛେ। ଯେମିତିକି ଏକ୍ଜାମ୍ପଲ୍ ଦେଖ, ଅରୁଣ କାଲି। ଏଥିରୁ ତମେ କିଛି ବୁଝିପାରୁଛ କ'ଣ? ଅରୁଣ କାଲି, ଏଥିରୁ ତ କିଛି ବୁଝା ପଡ଼ୁନି। ତାପରେ ଦେଖ, ଗଛରେ ଚଢ଼ି, ଏଇ ବାକ୍ୟଟାରୁ ବି କିଛି ବି ବୁଝା ପଡ଼ୁନି। ତାପରେ ଦେଖ, ଆମ୍ବ ତୋଳିଥିଲା। ଏଗୁଡ଼ାକ ସବୁ ଆମର କ'ଣ? ଏଇ ଯେଉଁ ତିନୋଟି ବାକ୍ୟ ମୁଁ କହିଲି, ଏ ବାକ୍ୟଟିରୁ କିଛି ଅର୍ଥ ତମକୁ ଜଣାପଡ଼ୁଛି? କିଛି ବି ଅର୍ଥ ଜଣାପଡ଼ୁନି। ମାନେ ବାକ୍ୟଟି ଆମର କ'ଣ ସମ୍ପୂର୍ଣ୍ଣ ନୁହେଁ, ବାକ୍ୟଟି ହେଉଛି ଆମର ଅସମ୍ପୂର୍ଣ୍ଣ। କିନ୍ତୁ ଏବେ ଦେଖ, ଆମେ ଯଦି ଏଇ ତିନୋଟି ବାକ୍ୟକୁ ଯୋଡ଼ିଦେବା, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ତାହେଲେ ଏବେ ଆମର ବାକ୍ୟଟି କ'ଣ ସମ୍ପୂର୍ଣ୍ଣ ଲାଗୁଛି, ବାକ୍ୟଟି ଶୁଣିବାକୁ ଭଲ ଲାଗୁଛି, ଆଉ ବାକ୍ୟଟି ଅସମ୍ପୂର୍ଣ୍ଣ ଆମର ଲାଗୁନି। ଏଇ ଯେଉଁ ବାକ୍ୟଟିକୁ ଆମେ ଯୋଡ଼ିଦେଲେ, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ତ ଏଇଟା ଆମର ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁଛି। ମାନେ ଆମେ ମନେକର ଯାହାକୁ କହିବା ଯେ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ସେ ଆମର ଭାବନାଟିକୁ ବୁଝିପାରିବ, ସେ ଆମର କଥାଟିକୁ ବୁଝିପାରିବ। ସେଥିପାଇଁ ଆମେ ଯଦି ଆଉ ବାକ୍ୟଟିକୁ ଅଧା କହିବା, ତାହେଲେ କେହି ବୁଝିପାରିବେନି। ତ ସେଇଟା ହିଁ ଆମକୁ ଦେଇଛି, ଯେଉଁଟା ଆମର ମନର ଭାବକୁ ପ୍ରକାଶ କରୁଥିବ, ଆମର ବାକ୍ୟକୁ ସମ୍ପୂର୍ଣ୍ଣ କରୁଥିବ, ତ ସେଇଟାକୁ ହିଁ ଆମର ବାକ୍ୟ ବୋଲି କୁହାଯାଇଥାଏ। ତାହେଲେ ବାକ୍ୟ କ'ଣ ବୁଝିପାରିଲ? ବାକ୍ୟର ଡେଫିନେସନ୍ କ'ଣ ତାହେଲେ ସମସ୍ତେ ଏବେ କହିପାରିବ? ମାନେ କ'ଣ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମର କ'ଣ କୁହାଯାଏ? ତାକୁ ଆମର ବାକ୍ୟ କୁହାଯାଏ। ଏଇଟା ହେଉଛି ବାକ୍ୟର ଡେଫିନେସନ୍, ସମସ୍ତେ ମନେ ରଖ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମର ବାକ୍ୟ ବୋଲି କୁହାଯାଏ। ଆଉ ଏବେ ଦେଖ, ଏଇ ବାକ୍ୟରେ ଅରୁଣ, କାଲି, ଗଛରେ ଚଢ଼ି, ଆମ୍ବ ତୋଳିଥିଲା, ଏସବୁ କ'ଣ ବାକ୍ୟର? ଏସବୁ ହେଉଛି ବାକ୍ୟରେ ଗୋଟେ ଗୋଟେ ପଦ। ଏହି ପଦ ଗୁଡ଼ିକ ମିଶିକି ଗୋଟେ ବାକ୍ୟ ଗଠନ କରିଛନ୍ତି। ତାହେଲେ ପଦ କ'ଣ ବୁଝିପାରିଲ? ଯେମିତିକି ଆହୁରି ଏକ୍ଜାମ୍ପଲ୍ ଦେଖ, ତୁ ଖାଇଛୁ, ଏଥିରେ ତୁ ହେଉଛି ଗୋଟେ ପଦ, ଖାଇଛୁ ହେଉଛି ଆଉ ଗୋଟେ ପଦ। ସେମିତି ଉତ୍ତରରେ ଯେଉଁ ହଁ, ମାନେ ତୁ ଖାଇଛୁ, ତ ଉତ୍ତରରେ ହଁ ଜଣେ କହିବ ବା ନା କହିବ, ତ ଏଇ ହଁ କିମ୍ବା ନା ସିଏ ବି ହେଉଛି ଗୋଟେ ପଦ। ତାହେଲେ ପଦ କ'ଣ ବୁଝିପାରିଲ? ଏହି ପଦ ମିଳିତ ହୋଇକି ହିଁ ଆମର ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ଆମର ବାକ୍ୟ ହୁଏ। ତ ଏଇଟା ହେଉଛି ତୁମର ବାକ୍ୟର ଡେଫିନେସନ୍। ତ ସେଥିପାଇଁ ମନେ ରଖ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ବାକ୍ୟ କୁହାଯାଏ। ତାହେଲେ ବାକ୍ୟ ବୁଝିପାରିଲ? ତ ତାପରେ ଆମେ ପଢ଼ିବା ଯୋଗ୍ୟତା। ତାହେଲେ ଯୋଗ୍ୟତା କ'ଣ? ଯେମିତିକି ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରିବ। ବାଳକଟି ଉଡ଼ୁଅଛି, ଏଇଟା ତୁମକୁ ପସିବୁଲ୍ ଲାଗୁଛି ଯେ ବାଳକଟି ଉଡ଼ିପାରିବ? ବାଳକଟି ତ ଉଡ଼ିପାରିବନି। ତାପରେ ଦେଖ, ଛେଳିଟି ଗୀତ ଗାଉଛି। ଛେଳି କ'ଣ ଗୀତ ଗାଇବାକୁ ଯୋଗ୍ୟ? ଛେଳି ତ କେବେ ବି ଗୀତ ଗାଇପାରିବନି। ଗଛଟି ପାଣିରେ ଜଳିଗଲା। ପାଣି କେବେ ପାଣିରେ ଆମର ତ ନିଆଁ ହିଁ ଲାଗିନଥାଏ, ପାଣି କେମିତି ଗଛକୁ ଜାଳିବ?
ସେଥିପାଇଁ ପାଣିରେ ତ ଗଛ ଜଳିବା ଆମର ଇମ୍ପସିବୁଲ୍। ତ ଏଥିରୁ ତୁମର କ'ଣ ତୁମେ ବୁଝୁଛ? ଏଇ ଯେଉଁ ଆମର ଏକ୍ଜାମ୍ପଲ୍ ଗୁଡ଼ାକ ଆମେ ଦେଲେ, ଏଗୁଡ଼ାକ ଯେଉଁ ଆମର ବାଳକଟି ଉଡ଼ିବା ପାଇଁ ଯୋଗ୍ୟ ହିଁ ନୁହଁ, ଛେଳିଟି ଗୀତ ଗାଇବା ପାଇଁ ଯୋଗ୍ୟ ହିଁ ନୁହଁ, ଗଛଟି ପାଣିରେ ଜଳିବା କେବେ ବି ଆମର ପସିବୁଲ୍ ନୁହଁ। ତ ଏଗୁଡ଼ାକ ଆମର ଇମ୍ପସିବୁଲ୍। ନେକ୍ସଟ ଦେଖ ଆଉ କିଛି ଏକ୍ଜାମ୍ପଲ୍। ବାଳକଟି ଦୌଡ଼ୁଅଛି, ସବିତା ଗୀତ ଗାଉଅଛି, ଗଛଟି ନିଆଁରେ ପଡ଼ିଗଲା। କିନ୍ତୁ ଏଇ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ, ଏଗୁଡ଼ାକ ତୁମକୁ ପସିବୁଲ୍ ଲାଗୁଛି। ତାହେଲେ ଯୋଗ୍ୟତା କ'ଣ ଏଥିରୁ ତୁମେ ବୁଝିପାରୁଛ? ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ହିଁ ଯୋଗ୍ୟତା କୁହାଯାଏ। ଆର ପୂର୍ବ ଏକ୍ଜାମ୍ପଲ୍ ଦେଖ, ଏ ଯେଉଁ ବାଳକଟି ଉଡ଼ୁଅଛି, ଆ ସାଙ୍ଗରେ ଆର କିଛି ସମ୍ବନ୍ଧ ରହୁଛି କି? ବାଳକଟି ତ ଉଡ଼ି ହିଁ ପାରିବନି। ତ ଏଇଟାକୁ ଆମେ ଯୋଗ୍ୟତା, ଆମର ଯୋଗ୍ୟତା କ'ଣ? ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ। ବାଳକ କେବେ ବି ଉଡ଼ି ପାରିବନି, ତ ସେଥିପାଇଁ ୟାଙ୍କ ଭିତରେ କିଛି ବି ସମ୍ବନ୍ଧ ନାହିଁ। ତାହେଲେ ଯୋଗ୍ୟତା କ'ଣ ବୁଝିପାରିଲ? ଯେଉଁ ବାକ୍ୟରେ ପଦ ଗୁଡ଼ିକ ଯେଉଁ ଆମର ବ୍ୟବହାର ହୋଇଥାଏ, ସେଇ ପଦ ଭିତରେ ତାଙ୍କ ଭିତରେ ପାରସ୍ପରିକ ଯେଉଁ ସମ୍ବନ୍ଧଟା ଥାଏ, ସେଇଟାକୁ ହିଁ ଆମର ଯୋଗ୍ୟତା ବୋଲି କୁହାଯାଏ। ତାହେଲେ ଯୋଗ୍ୟତା ମନେ ରହିଲା। ଏଇଟା ବି କୋଶ୍ଚିନ୍ ଆସିଥାଏ ଯେ କୋଶ୍ଚିନ୍ ପଡ଼ିଥିବା ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଅପସନ୍ ଦେଇଥିବ ଯେମିତିକି ଆସକ୍ତି, ଆକାଂକ୍ଷା, ପଦବିନ୍ୟାସ, ଯୋଗ୍ୟତା। ତ ଏମିତି ଚାରିଟି ଅପସନ୍ ଦେଇଥିବ, ତ ତା ଭିତରୁ ଆନ୍ସର୍ କ'ଣ? ଆନ୍ସର୍ ହେବ ଯୋଗ୍ୟତା। ମନେ ରହିଲା? ତ ତାପରେ ଆମେ ପଢ଼ିବା ଆକାଂକ୍ଷା। ତାହେଲେ ଆକାଂକ୍ଷା କ'ଣ ଦେଖ, ମଦନ ସହିତ ଡଟ ଡଟ। ତାହେଲେ ଏଇ ବାକ୍ୟଟି ଆମର ପୂର୍ଣ୍ଣ ନାହିଁ। ଏଇ ବାକ୍ୟଟି କହିଲେ ବି ଆମର ମନର ଭାବନାକୁ ସେ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ। ମଦନ ସହିତ ଜଣକୁ ଯଦି ଆମେ କହିବା, ସେ କିଛି ବୁଝିପାରିବନି। ଏଇ ବାକ୍ୟଟି ଆମର ପୂର୍ଣ୍ଣ ନୁହେଁ। ଏହା କିଛି ଗୋଟେ ତାର ପର ପଦକୁ ଅପେକ୍ଷା କରିଛି, ପର କଥାକୁ ଅପେକ୍ଷା କରିଛି। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ରବିବାର ଦିନ ଚପଳା। ତାହେଲେ ଏଇଟା ବି ଆମର ବାକ୍ୟ ଅସମ୍ପୂର୍ଣ୍ଣ। ଇଏ ବି କିଛି ଗୋଟେ ପଦକୁ ଅପେକ୍ଷା କରୁଛି। ତେଣୁ ଏଗୁଡ଼ାକ ସବୁ ପୂର୍ଣ୍ଣ ନୁହେଁ। କିନ୍ତୁ ନେକ୍ସଟ ଏକ୍ଜାମ୍ପଲ୍ ଦେଖ, ମଦନ ସହିତ ତାଙ୍କ ବାପା ଆସିବେ। ତାହେଲେ ଏଠି ଆମର ବାକ୍ୟଟା କ'ଣ ସମ୍ପୂର୍ଣ୍ଣ ରୂପେ ଆମର ବୁଝା ପଡ଼ୁଛି। ବାକ୍ୟଟି ଆମର ଏଠି ସମ୍ପୂର୍ଣ୍ଣ, ଏଠି ଆମର ବାକ୍ୟ ଅସମ୍ପୂର୍ଣ୍ଣ ନୁହଁ। ସେମିତି ଦେଖ, ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। ତାହେଲେ ଏଇ ବାକ୍ୟଟି ବି ଆମର ସମ୍ପୂର୍ଣ୍ଣ। ତାହେଲେ ଏ ଯେଉଁ ଆକାଂକ୍ଷା କ'ଣ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ହିଁ ଆମର ଆକାଂକ୍ଷା କୁହାଯାଏ। ବୁଝିପାରିଲା ଆକାଂକ୍ଷା କ'ଣ? ମାନେ ଏଇ ଯେଉଁ ପଦଟା ଦେଖ, ଏଇ ଯେଉଁ ମଦନ ସହିତ, ଏଇଟା ଆମର ଦୁଇଟି ପଦ। ଏଇ ଯେଉଁ ପଦ ଦୁଇଟି ତାର ପର ପଦକୁ ସେ ଅପେକ୍ଷା କରିଛି। ଅପେକ୍ଷା କାହିଁ କରିଛି? କାହିଁକି ନା ସେ ପର ପଦ ସହିତ ତାର କିଛି, ଆମେ ଯଦି ପର ପଦ ତା ସାଙ୍ଗେ ଯୋଡ଼ିକି କହିବା, ତାହେଲେ ଆମର ଯାଇ ବାକ୍ୟଟି ସମ୍ପୂର୍ଣ୍ଣ ହେବ, ନହେଲେ ତ ଅସମ୍ପୂର୍ଣ୍ଣ ହେବ ଆମର ବାକ୍ୟ। ତ ସେଇଥିପାଇଁ ସେ ତାର ପର ପଦକୁ ଅପେକ୍ଷା କରିଛି, କାହିଁକି ନା ପରପଦ କହିଲେ ବାକ୍ୟଟିର ଅର୍ଥ ଆମେ ବୁଝିପାରିବା। ତ ସେଇଟା ହିଁ ହେଉଛି ଆକାଂକ୍ଷାର ଡେଫିନେସନ୍। କ'ଣ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆମର ଆକାଂକ୍ଷା ବୋଲି କୁହାଯାଏ। ତାହେଲେ ଆକାଂକ୍ଷା ବୁଝା ପଡ଼ିଲା ସମସ୍ତଙ୍କୁ। ତ ତାପରେ ଆମେ ପଢ଼ିବା ଆସକ୍ତି। ତାହେଲେ ଆସକ୍ତି କ'ଣ ଦେଖ, ଏସବୁ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯେମିତିକି କୋଶ୍ଚିନ୍ ଆସିଥାଏ। ଏମିତି ଏଥିରୁ ବି ଆମର କୋଶ୍ଚିନ୍ ଆସିପାରିବ, ଯେମିତିକି ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ କୁହାଯାଏ? ଅପସନ୍ ଦେଇଥିବା ବାକ୍ୟାଂଶ ବା ବାକ୍ୟ ବା ପଦ ବା ଆକାଂକ୍ଷା ବା ଆସକ୍ତି, ଯାହା ବି ଅପସନ୍ ଦେଇଥାଉ। ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆକାଂକ୍ଷା। ସମସ୍ତେ ବୁଝିପାରୁଛ? ତ ତାପରେ ଆମେ ପଢ଼ିବା ଆସକ୍ତି। ତାହେଲେ ଆସକ୍ତି ଦେଖ କ'ଣ, ଗୋଟେ ଏକ୍ଜାମ୍ପଲ୍ ଦେଖ, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସ୍ୱିତ। କିଛି ବୁଝା ପଡ଼ୁଛି ଏଥିରୁ? କିଛି ବି ବୁଝା ପଡ଼ୁନି। ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। କିଛି ବୁଝା ପଡ଼ୁଛି ଏଥିରୁ? ଏଥିରୁ ବି କିଛି ବୁଝା ପଡ଼ୁନି। ତାହେଲେ ଏଥିରୁ ଆମକୁ କାହିଁକି ବୁଝା ପଡ଼ୁନି? ଏଥିରେ ତ ଆମର କର୍ତ୍ତା ଅଛି, କ୍ରିୟା ଅଛି, ସବୁ ଅଛି, ତଥାପି ଆମକୁ ବାକ୍ୟ ବୁଝା ପଡ଼ୁନି। କାହିଁକି ବୁଝା ପଡ଼ୁନି? କାହିଁକି ନା ଏଇ ଯେଉଁ ବାକ୍ୟରେ ଆମର ପଦ ଗୁଡ଼ିକ ଯାହା ପରେ ଯିଏ ରହିବା କଥା ସେଇଟା ଆମର ନାହିଁ। ମାନେ ଆମେ ଯେମିତି କହୁଛେ କ'ଣ, ପଦକୁ ପଦ, ଶବ୍ଦକୁ ଶବ୍ଦ ଖଞ୍ଜିକି କହୁଛେ, ପଦକୁ ପଦ ଖଞ୍ଜିକି କହୁଛେ, ତାପରକୁ ତାପର। ଯଦି ଆମେ ତାକୁ ଖଞ୍ଜିକି ନ କହିବା, ଯଦି ଏପଟ ସେପଟକି କହିବା, ତାହେଲେ ତ ଆମକୁ କିଛି ବୁଝା ପଡ଼ିବନି। ଆମ ବାକ୍ୟରେ କର୍ତ୍ତା, କ୍ରିୟା, କର୍ମ ସବୁ ଥିଲେ ମଧ୍ୟ ବି ଆମେ ବାକ୍ୟକୁ ବୁଝିପାରିବା ନାହିଁ। ତାହେଲେ ବୁଝିପାରୁଛ? ତାହେଲେ ଦେଖ, ଏଇ ଯେଉଁ ପଦଟିକୁ ଆମର ଯେଉଁ ଏଠି ଅସଜଡ଼ା ହେଇକି ଅଛି, ଆମେ ୟାକୁ ସଜେଇକି ଏବେ ଲେଖିଦେବା। ଯେମିତିକି ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ତାହେଲେ ଏବେ ଆମେ ସଜେଇକି ଲେଖିଦେଲେ, ଏବେ ବାକ୍ୟ ବୁଝା ପଡ଼ୁଛି। ତାହେଲେ ଏଇଟା ହିଁ ହେଉଛି ଆମର ଆସକ୍ତି। ଆସକ୍ତି କ'ଣ ଦେଖ, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ହିଁ ଆମର।
ଆସକ୍ତି ବୋଲି କୁହାଯାଏ। ଯଦି ବାକ୍ୟଟିରେ ପଦ ଯୋଜନା ଠିକ୍ ଭାବେ ହୋଇନଥାଏ, ତାହେଲେ ଆମର ବାକ୍ୟ ବୁଝା ପଡ଼ିନଥାଏ। ଏହି ପଦ ଯୋଜନା ଆଉ ସୌନ୍ଦର୍ଯ୍ୟକୁ ହିଁ ଆମର ଆସକ୍ତି ବୋଲି କୁହାଯାଏ। ମନେ ରହିଲା? ଏଇଟା ବି କ୍ୱେଶ୍ଚିନ୍ ଆସିପାରେ ଯେ ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆସକ୍ତି ବୋଲି କୁହାଯାଏ। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ବୁଝାଯାଏ। ଆଉ ଏଇ ଆସକ୍ତିକୁ ବି ମଧ୍ୟ ପଦବିନ୍ୟାସ ବୋଲି ବି ମଧ୍ୟ କୁହାଯାଏ। ମନେ ରଖିବ, ଆସକ୍ତିକୁ ପଦବିନ୍ୟାସ ବୋଲି ବି ମଧ୍ୟ କୁହାଯାଏ। ତାହେଲେ ଆସକ୍ତି ବୁଝିପାରିଲ? ଆମେ କ'ଣ କ'ଣ ପଢ଼ିଲେ? ଆକାଂକ୍ଷା ପଢ଼ିଲେ, ଯୋଗ୍ୟତା ପଢ଼ିଲେ, ଆସକ୍ତି ପଢ଼ିଲେ, ବାକ୍ୟ ପଢ଼ିଲେ, ପଦ ପଢ଼ିଲେ। ତ ଏଇସବୁ ବହୁତ ଇମ୍ପୋର୍ଟାଣ୍ଟ, ତ ସେଥିପାଇଁ ଏସବୁକୁ ମନେ ରଖିବ। ତାପରେ ଆମେ ପଢ଼ିବା ବାକ୍ୟାଂଶ। ତାହେଲେ ବାକ୍ୟାଂଶ କ'ଣ ଦେଖ, ଏକ୍ଜାମ୍ପଲ୍ ଦେଖ, ହରିହରଙ୍କ କଥା ଶୁଣି ମା ଡ ଡ ଡ ଡ। ତାପରେ ତ କିଛି ନାହିଁ, ଆମକୁ କିଛି ବାକ୍ୟ ବୁଝା ପଡ଼ୁଛି ଏତିକିରୁ? ହରିହରଙ୍କ କଥା ଶୁଣି ମା, ଏଥିରୁ ଆମେ କିଛି ବୁଝିପାରୁନେ। ଘଣ୍ଟା ବାଜିଲା ଅଥଚ ପିଲାମାନେ, ଏଥିରୁ ବି ଆମର କିଛି ବୁଝା ପଡ଼ୁନି। ଏ ବାକ୍ୟ ଗୁଡ଼ାକ କ'ଣ ଆମର ଅସମ୍ପୂର୍ଣ୍ଣ, ବାକ୍ୟଟି ଆମର ସମ୍ପୂର୍ଣ୍ଣ ନାହିଁ ଦୁଇଟି ଯାକ ବାକ୍ୟ। ଏହି ବାକ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମର କ'ଣ ଆଉ କିଛି ପଦର ଆବଶ୍ୟକତା ଅଛି, ଆଉ କିଛି ଶବ୍ଦର ଆବଶ୍ୟକତା ଅଛି। ଆଉ କିଛି ପଦ ଯଦି ଆମେ ଏଥିରେ ଯୋଡ଼ିବା, ତାହେଲେ ଯାଇକି ଆମର ବାକ୍ୟ କ'ଣ, ବାକ୍ୟ ସମ୍ପୂର୍ଣ୍ଣ ହେବ। ତାହେଲେ ଏବେ ଆମେ ପଦ ଯୋଡ଼ିଦେବା। ଦେଖ, ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ତାହେଲେ ଏଠି ଆମେ ପଦ ଯୋଡ଼ିଦେଲେ। ତାହେଲେ ଏଠି ଆମେ ପଦ ଗୁଡ଼ିକ ଯୋଡ଼ିବାରୁ ଆମର କ'ଣ ବାକ୍ୟ ସମ୍ପୂର୍ଣ୍ଣ ହେଲା। ତାହେଲେ ଏଇ ଯେଉଁ ଅଂଶ ଆମର ବାକ୍ୟରେ ଯେତେ ବି ଅଛି, ଆମର ଯାହା ବି ଅଛି, ସବୁଗୁଡ଼ାକ ଗୋଟେ ଗୋଟେ ହେଉଛି ଅଂଶ, ଆଉ ଏଇ ଅଂଶକୁ ହିଁ ଆମର ବାକ୍ୟାଂଶ ବୋଲି କୁହାଯାଏ। ମନେ ରହିଲା? ତାହେଲେ ଦେଖ ଡେଫିନେସନ୍ କ'ଣ, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ଆମର ବାକ୍ୟାଂଶ ବୋଲି କୁହାଯାଏ। ବାକ୍ୟାଂଶ ବୁଝିପାରିଲ ତ? ତାପରେ ଆମେ ପଢ଼ିବା ନେକ୍ସଟ, ଦେଖ ଖଣ୍ଡବାକ୍ୟ। ଖଣ୍ଡବାକ୍ୟ ଦେଖ କ'ଣ, ଯେଉଁମାନେ ବୃଥାରେ ସମୟ କାଟନ୍ତି, କିଏ ପ୍ରଥମ ହେବ। ତାହେଲେ ଦେଖ ଏଇ ଯେଉଁ ଦୁଇଟି ଏକ୍ଜାମ୍ପଲ୍ରେ ଯେଉଁମାନେ କ'ଣ, ଯେଉଁମାନେ ହେଉଛି ଆମର କର୍ତ୍ତା, କାଟନ୍ତି କ'ଣ, କାଟନ୍ତି ହେଉଛି ଆମର କ୍ରିୟା, ମାନେ ସମୟ କାଟନ୍ତି ସେଇଟା ହେଉଛି ଗୋଟେ କ୍ରିୟା, କାଟନ୍ତି କ୍ରିୟା। ତାପରେ ଦେଖ କିଏ ପ୍ରଥମ ହେବ, କିଏ ହେଉଛି ଆମର କ'ଣ କର୍ତ୍ତା, ହେବ କ'ଣ, ହେବ ହେଉଛି କ୍ରିୟା। ତାହେଲେ ଏଇ ଦୁଇଟି ବାକ୍ୟରେ ଆମର କର୍ତ୍ତା ବି ଅଛି, କ୍ରିୟା ବି ଅଛି, କିନ୍ତୁ ତଥାପି ଆମର ବାକ୍ୟ ସମ୍ପୂର୍ଣ୍ଣ ରୂପେ ଆମେ ବୁଝିପାରୁନେ, ବାକ୍ୟକୁ ଆମେ ଠିକ୍ ଭାବେ ଆମର ମନର ଭାବନାକୁ ସେ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁନାହିଁ। ତାହେଲେ ଯେଉଁଠି ଦେଖିବ ଯେଉଁଠି କର୍ତ୍ତା ଥିବ, କ୍ରିୟା ଥିବ, ତଥାପି ବାକ୍ୟ ବୁଝା ପଡ଼ୁନଥିବ, ଆଉ ସବୁ ପଦ ଗୁଡ଼ାକ ତା ତଳ ମାନେ ଠିକ୍ ଭାବେ ଖଞ୍ଜା ହେଇକି ବି ଥିବ, ତ ସେଇଟାକୁ ହିଁ ଆମର କୁହାଯାଏ ଖଣ୍ଡବାକ୍ୟ। ଯେଉଁଟାକି ଦେଖ ଏଇ ଯେଉଁ ଆମର ଯେଉଁମାନେ ବୃଥାରେ ସମୟ କାଟନ୍ତି, କିଏ ପ୍ରଥମ ହେବ, ତ ଏଇଟା ଆମର ଖଣ୍ଡବାକ୍ୟ। ଏଥିରେ ଆମର କର୍ତ୍ତା ଅଛି, କ୍ରିୟା ଅଛି, ଆଉ ପଦ ତାପରକୁ ତାପର ଠିକ୍ ଭାବେ ସଜା ହେଇକି ବି ଅଛି। ତାହେଲେ ତଥାପି ଆମର ବାକ୍ୟ ବୁଝା ପଡ଼ୁନି, ଆମର ମନର ଭାବନାକୁ ସେ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁନି। ତ ଏହିପରି ବାକ୍ୟକୁ ଆମର ଖଣ୍ଡବାକ୍ୟ ବୋଲି କୁହାଯାଏ। ତାହେଲେ ଡେଫିନେସନ୍ ଦେଖ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ ବୋଲି କୁହାଯାଏ। ମନେ ରହିଲା? ତାହେଲେ ଆମେ ଆଜି କ'ଣ ପଢ଼ିଲେ? ଖଣ୍ଡବାକ୍ୟ ପଢ଼ିଲେ, ଆକାଂକ୍ଷା ପଢ଼ିଲେ, ଆସକ୍ତି ପଢ଼ିଲେ, ଯୋଗ୍ୟତା ପଢ଼ିଲେ, ବାକ୍ୟାଂଶ ପଢ଼ିଲେ, ବାକ୍ୟ କ'ଣ ଜାଣିଲେ, ପଦ କ'ଣ ବି ଜାଣିଲେ। ତାହେଲେ ଏସବୁ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଏସବୁରୁ ବି କୋଶ୍ଚିନ୍ ଆସିଥାଏ। ଯେମିତିକି ଏକ୍ଜାମ୍ପଲ୍ ଦେଇଦେଇଥିବ ଏମିତି, ଏଥିରୁ ଗୋଟେ ଏକ୍ଜାମ୍ପଲ୍ ଆସିପାରେ, ଯେମିତିକି କୋଶ୍ଚିନ୍ ଆସିପାରେ, ଦେଖନ୍ତୁ କିଏ ପ୍ରଥମ ହେବ, ଏଇଟା କେଉଁ ପ୍ରକାର ବାକ୍ୟ, ଖଣ୍ଡ ବାକ୍ୟ ନା ବାକ୍ୟାଂଶ ନା ଆସକ୍ତି, ଏମିତି ଯେଉଁ ଆମର ଅପସନ୍ ଦେଇଥିବ। ତାହେଲେ ଏଇଟା ଆମର କ'ଣ, ଏଇଟା ହେଉଛି ଗୋଟେ ଖଣ୍ଡ ବାକ୍ୟ। ତାହେଲେ ସମସ୍ତେ ବୁଝିପାରିଲ? ତାହେଲେ ଆଜି କ୍ଲାସ୍ରେ ଆମେ ଏତିକି ପଢ଼ିବା। ଆଉ ନେକ୍ସଟ କ୍ଲାସ୍ରେ ବାକ୍ୟର ଆଉ କିଛି ଆମର ଟପିକ୍ ଅଛି, ଯେମିତିକି ସରଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ, ତ ଏସବୁ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତାହେଲେ ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ସମସ୍ତେ ଲାଇକ୍ କରିଦିଅ ଆଉ ତମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କର, ଯାହାଫଳରେ ତାଙ୍କ ପାଇଁ ବି କିଛି ଭିଡ଼ିଓଟି ହେଲ୍ପଫୁଲ୍ ରହିପାରେ, କ୍ଲାସ୍ଟି କିଛି ହେଲ୍ପଫୁଲ୍ ରହିପାରେ, ତ ସେଥିପାଇଁ ସେୟାର କରିଦିଅ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ଏମିତି ସବୁ କ୍ଲାସ୍ ଅପଲୋଡ଼ କରିବି, ତ କ୍ଲାସ୍ର ନୋଟିଫିକେସନ୍ ପ୍ରଥମେ ଯାଇକି ତୁମମାନଙ୍କ ପାଖେ ପହଞ୍ଚିଯିବ।